ଜଣେ ସାଂସଦ, ଭୁବନେଶ୍ୱରର ସାଂସଦ, ଅନ୍ୟ ସାଂସଦ ନୁହେଁ, ଭୁବନେଶ୍ୱରର ସାଂସଦ, ଓଡ଼ିଶାର ରାଜଧାନୀର ସାଂସଦ, ଓଡ଼ିଶାକୁ ଯଦି ଆଗେ ନେବାର ଅଛି ତାହେଲେ ଭୁବନେଶ୍ୱରର ଡେଭଲପମେଣ୍ଟ ହେବାର ଅଛି, ଖୋର୍ଦ୍ଧାର ଡେଭଲପ ହେବାର ଅଛି, ବେଗୁନିଆର ଡେଭଲପ ହେବାର ଅଛି, ଜଟନୀର ଡେଭଲପ ହେବାର ଅଛି। କ'ଣ ଭିଜନ ଦରକାର ଥିଲା? ଭିଜନ ଦରକାର ଥିଲା ମୁଁ କେମିତି ଜଟନୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି। ଏଇଟା ହେଲେ ଡେଭଲପମେଣ୍ଟ ହବ। ନମ୍ବର 2, କ୍ୟାପିଟାଲ ରିଙ୍ଗ ରୋଡ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କ'ଣ ହୁଏ? ଆପଣ ଏବେ ଯୋଉ ବି ଟାଉନ ଅଛି और 20 କିଲୋମିଟର, 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କ'ଣ ହବ? ଏ ଟାଉନଟା, ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କ'ଣ ହବ? ଆପଣମାନେ ଏବେ ଯୋଉ ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକାଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଳିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ, ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ସେ ଲାଗି ପଡ଼ିବେ, ତାଙ୍କର ସେନାପତି ସମସ୍ତ ଏମଏଲଏ ହେବା ଦରକାର, ସେମାନେ ଲାଗି ପଡ଼ିବେ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି? ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି? ଥରେ? ଆପଣମାନଙ୍କର ରକ୍ତ ସାଙ୍ଗରେ ଯୋଡ଼ି ହେଇକି ଅଛି ପାଇକ ବିଦ୍ରୋହ। ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କରିବା ପାଇଁ, ପ୍ରଥମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି। ଏଇଠିକାର ସାଂସଦ, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇ ସାଂସଦ କିଛି କଲେ? ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅମାନଙ୍କ ଲାଗି, ପୁଅ ଝିଅ ମାନଙ୍କର ରୋଜଗାର ଲାଗି କିଛି କଲେ? ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି, ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କ'ଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ୍ ଟେକ୍ ଖୋର୍ଦ୍ଧାରେ 7,000 ରୋଜଗାର ଦେବେ, 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆଭାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା, ରୋଜଗାର ହବ 5,000, ପୁଞ୍ଜିନିବେଶ ହେଇଛି 11,300 କୋଟି। Electronic manufacturing cluster, employment potential 4,300, ପୁଞ୍ଜିନିବେଶ 2,300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1,500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1,000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା। ସି ଫୁଡ ପାର୍କ ଭୁବନେଶ୍ୱର 500 କୋଟି ଟଙ୍କା। ଏବଂ ଭୁବନେଶ୍ୱରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ IT hub କରୁଛନ୍ତି। IBM, Accenture, Cognizant, PwC, Deloitte, Ernst and Young, ଦୁନିଆର ଥିବା ସବୁ IT company ଆଣୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ। ଏ ଭୁବନେଶ୍ୱର ସାଂସଦଙ୍କର, ଭୁବନେଶ୍ୱର, ଟିକେ ଶୁଣନ୍ତୁ ଭାଇମାନେ, ଟିକେ ଶୁଣନ୍ତୁ। ଭୁବନେଶ୍ୱର ସାଂସଦଙ୍କର ଭୂମିକା ଥିବାର ଥିଲା, ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଯାଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି ଏମଏସଏମଇ ପାର୍କ ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା।
ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏ ସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ି ମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ। ମନ୍ଦିରରେ ଯାଇକି କୁଲର ଡାକିବା ନାହିଁ। ଓଟର ଆଶାରେ ଯାଇକି ଇଲେକ୍ସନକୁ 5 ମାସ ଆଗରୁ ମନ୍ଦିରରେ କୁଲର ଲାଗିକି କାହାକୁ ଆପଣ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି? ଦେବେ କି ଆପଣ ବୁଆ ବୁଲାଇବାକୁ? ଚିହ୍ନିକି ରଖନ୍ତୁ କିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଲୋକଙ୍କ ସେବା ପାଇଁ ରାଜନୀତିରେ ଅଛନ୍ତି, କିଏ କ୍ଷମତା ପାଇଁ ରାଜନୀତିରେ ଅଛନ୍ତି। କ୍ଷମତା ପାଇଁ ରାଜନୀତିରେ ଥିବା ଲୋକଙ୍କୁ କେବେ ବି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ ନାହିଁ। ଇଲେକ୍ସନକୁ 6 ମାସ ଆଗରୁ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ଆହୁରି କିଛି କରିପାରିବେ ନାହିଁ। ଆହୁରି ଗୋଟେ ଭଲ କଥା ମୁଁ କହିବି ଆପଣମାନଙ୍କୁ, ଏଥର ଚିହ୍ନିକି ରଖନ୍ତୁ ସାଂସଦ ପ୍ରାର୍ଥୀ କାହାକୁ ଆପଣ ଆଶୀର୍ବାଦ ଦେବେ। ଆହୁରି ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।